ଫ୍ରେଣ୍ଡ, ଦିନ ଥିଲା ୟୁଟ୍ୟୁବ ଗୋଟେ ଦିଟା ଗୋଟେ ଦିଟା ଅପଡେଟ୍ ଆଣୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ୟୁଟ୍ୟୁବ ବହୁତ ସାରା ନ୍ୟୁ ନ୍ୟୁ ଅପଡେଟ୍ ଆଣିବାରେ ଲାଗିଛି। ତ ବର୍ତ୍ତମାନ ୟୁଟ୍ୟୁବ ପାଞ୍ଚଟି ନ୍ୟୁ ଅପଡେଟ୍ ଆଣିଛି। ତ ଏଇ ଭିଡ଼ିଓରେ ଆପଣ ପାଞ୍ଚଟି ନ୍ୟୁ ଅପଡେଟ୍ ଜାଣିବା ପରେ ଆପଣ କହିବେ ଯେ ୟୁଟ୍ୟୁବ ପୁରା ବଦଳି ହିଁ ଯିବ। ଯଦି ଆପଣଙ୍କ କ୍ରିଏଟର ଅଛନ୍ତି, ତାହେଲେ ନିହାତି ଏଇ ଯୋଉ ପାଞ୍ଚଟି ଅପଡେଟ୍ ବିଷୟରେ ଆପଣ ନିହାତି ଜାଣି ରଖିବା ଆବଶ୍ୟକ। କ'ଣ ପାଇଁ ନା ଏଇ ଯୋଉ ଅପଡେଟ୍ ଆପଣଙ୍କର ଚ୍ୟାନେଲକୁ ଗ୍ରୋ କରିବାରେ ବହୁତ ହି ହେଲ୍ପ କରିବ। ତ ଭିଡ଼ିଓଟିକୁ ଆପଣ ଧ୍ୟାନ ସହିତ ଦେଖନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। କ'ଣ ପାଇଁ ନା ୟୁଟ୍ୟୁବ ରିଲେଟେଡ୍ ଟିପ୍ସ ଆଉ ଟ୍ରିକ୍ସ ସବୁବେଳେ ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ଦେଇଥାଏ। ତ ୟୁଟ୍ୟୁବର ଯୋଉ ପ୍ରଥମ ଅପଡେଟ୍ କ'ଣ ରହିଛି ନା ଡୁଆଲ ଷ୍ଟ୍ରିମିଂ। ଆଗରୁ କ'ଣ ହଉଥିଲା ନା ଆପଣ ଯେତେବେଳେ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ, ସେତେବେଳେ ଆପଣ ହରିଜେଣ୍ଟାଲ କଲେ କିମ୍ବା ଆପଣ ଯଦି ଭର୍ଟିକାଲ କରୁଥିଲେ, ତାହେଲେ ଅଡିଏନ୍ସ ମାନେ ଆପଣଙ୍କୁ ସେଇଭଳିଆ ଦେଖିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ କ୍ରିଏଟର ରହିଛନ୍ତି, ସେମାନେ ତାଙ୍କର ଯୋଉ ଲାଇଭ୍ ଭିଡ଼ିଓ ହରିଜେଣ୍ଟାଲ କରନ୍ତୁ କିମ୍ବା ତାଙ୍କର ଯୋଉ ଭର୍ଟିକାଲ କରନ୍ତୁ, ତ ବର୍ତ୍ତମାନ ଅଡିଏନ୍ସ ଦୁଇଟା ଯାକର ଏକ୍ସପିରିଏନ୍ସ ନେଇପାରିବେ। ଏବଂ ୟୁଟ୍ୟୁବର ବର୍ତ୍ତମାନ ଏଇ ଯୋଉ ନ୍ୟୁ ଅପଡେଟ୍ ଆସିଛି, ଯାହାଫଳରେ ଆପଣ କ'ଣ ହବ ନା ଆପଣ ଯଦି ହରିଜେଣ୍ଟାଲ ବି ଆପଣଙ୍କର ଯଦି ଲାଇଭ୍ ଷ୍ଟ୍ରିମିଂ କରିଥିବେ, ଅଡିଏନ୍ସ ଯଦି ତାକୁ ଭର୍ଟିକାଲରେ ଦେଖିବାକୁ ଚାହିଁବେ, ତ ତାହେଲେ ସେମାନେ କ'ଣ କରିବେ ନା ତାକୁ ଭର୍ଟିକାଲରେ ମଧ୍ୟ ଦେଖିପାରିବେ। କ'ଣ ହବ ନା ଆପଣ ଯୋଉ ଲାଇଭ୍ କରୁଛନ୍ତି, ଆପଣ କେବଳ କ'ଣ କରିବେ ନା ଭିଡ଼ିଓର ମଝିରେ ରହିକି ଆପଣ ଲାଇଭ୍ କରିବେ। ଭିଡ଼ିଓର ମଝିରେ ରହିକି ଆପଣ ଯଦି ଲାଇଭ୍ କରୁଛନ୍ତି, ତାହେଲେ ଯେତେବେଳେ ଯୋଉ ଅଡିଏନ୍ସ ମାନେ ଯେତେବେଳେ ଭର୍ଟିକାଲରେ ତାକୁ ଦେଖିବାକୁ ଚାହିଁବେ, ସେତେବେଳେ କ'ଣ ହବ ନା ଯୋଉ ଦି ସାଇଡ୍ ବର୍ତ୍ତମାନ ଯୋଉ ନ୍ୟୁ ଅପଡେଟ୍ ଆସିଛି, ସେଟା ଅଟୋମେଟିକ କ୍ରପ୍ ହେଇଯିବ ଏବଂ ଅଡିଏନ୍ସ ମାନେ କ'ଣ କରିବେ ନା ଆପଣଙ୍କର ଯୋଉ ମଝି ପୋଜିସନକୁ କେବଳ ହିଁ ଦେଖିପାରିବେ। ଆଉ ଯୋଉ ସାଇଡ୍ ପୋଜିସନ କ'ଣ ହବ ନା ଆପଣଙ୍କର ଅଟୋମେଟିକ ୟୁଟ୍ୟୁବ ତରଫରୁ ସେଟାକୁ କ୍ରପ୍ କରିଦିଆଯିବ, ଯଦି ସେମାନେ ଭର୍ଟିକାଲରେ ଦେଖୁଛନ୍ତି। ଆଉ ଯଦି ହରିଜେଣ୍ଟାଲରେ ଦେଖିବେ, ତାହେଲେ ଆପଣ ଯେମିତି ଭିଡ଼ିଓ କରୁଥିବେ ସେମିତି ସେମାନେ ଦେଖିପାରିବେ। ତ ଏଇ ଯୋଉ ନ୍ୟୁ ଅପଡେଟ୍ ଫଳରେ ଅଡିଏନ୍ସ ମାନେ ଯେମିତି ଚାହିଁବେ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂକୁ ସେମିତି ଏକ୍ସପିରିଏନ୍ସ କରିପାରିବେ। ସେମାନେ ଯଦି ଚାହିଁବେ ଆପଣଙ୍କର ଭିଡ଼ିଓ ହରିଜେଣ୍ଟାଲ ଦେଖିପାରିବେ ଏବଂ ସେମାନେ ଯଦି ଚାହିଁବେ ଆପଣଙ୍କର ଭିଡ଼ିଓ ଭର୍ଟିକାଲ ଦେଖିପାରିବେ। ତ ଦୁଇଟା ଜାଗାରେ ଅଲରେଡି ଆଭେଲେବୁଲ ହେଇଯିବ। ଆପଣ ଯଦି ହରିଜେଣ୍ଟାଲ କରୁଥିଲେ ବି ସେଟା ଅଟୋମେଟିକ ସର୍ଟ ଫିଡ୍ରେ ମଧ୍ୟ ସେଟା ଆଭେଲେବୁଲ ହେଇଯିବ ଏବଂ ଅଡିଏନ୍ସ ମାନେ ଆପଣଙ୍କର ଯୋଉ ଲାଇଭ୍ ଷ୍ଟ୍ରିମିଂକୁ ଯେମିତି ଚାହିଁବେ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂକୁ ସେମିତି ସେମାନେ ଏକ୍ସପିରିଏନ୍ସ କରିପାରିବେ। ତ ଏଇଟା ବହୁତ ହି ବଢିଆ ଅପଡେଟ୍ ଆସିଯାଇଛି। ତାପରେ ଯୋଉ ସେକେଣ୍ଡ ଅପଡେଟ୍ କ'ଣ ରହିଛି ନା ଆପଣଙ୍କର ସୁପର ରେଜଲ୍ୟୁସନ ୱିଥ୍ ଏଆଇ। ଦେଖନ୍ତୁ, ଆପଣଙ୍କର ଯଦି ବହୁତ ପୁରୁଣା ଚ୍ୟାନେଲ ରହିଛି କିମ୍ବା ଆପଣଙ୍କର ବହୁତ ସାରା ଭିଡ଼ିଓ ଓଲ୍ଡ ହେଇଯାଇଛି, ସେତେବେଳେ ଆପଣଙ୍କ ପାଖରେ ବହୁତ କମ୍ ରେଜଲ୍ୟୁସନ ଆପଣଙ୍କର କ୍ୟାମେରା ଥିଲା କିମ୍ବା ଆପଣଙ୍କର କମ୍ ଦାମିକା ମୋବାଇଲ ଥିଲା, ଆପଣ ଯୋଉ ସବୁ ଭିଡ଼ିଓ ଅପଡେଟ୍ କରିଥିଲେ କିମ୍ବା ଯୋଉ ସବୁ ଭିଡ଼ିଓ ଆପଣ ଅପଲୋଡ କରିଥିଲେ, ସେଇ ଯୋଉ ଭିଡ଼ିଓର କ୍ୱାଲିଟି ବର୍ତ୍ତମାନ ୟୁଟ୍ୟୁବ ଅଟୋମେଟିକ ବଦଳାଇ ଦେବ। କ'ଣ ହବ ନା ଆପଣଙ୍କୁ ଗୋଟେ ଅପସନ୍ ସେଠି ଆସିଯିବ, ଯାହାଫଳରେ ଆପଣ କ'ଣ କରିବେ ନା ସେଇ ଯୋଉ ଅପସନକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ୱାଇଟି ଷ୍ଟୁଡିଓ ଡ୍ୟାସବୋର୍ଡରେ ଆପଣ ଯାଇକି ଯଦି ସେଇ ଅପସନକୁ ଆପଣ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯୋଉ ଓଲ୍ଡ ଭିଡ଼ିଓ ରହିଛି, ସେ ଭିଡ଼ିଓ କ'ଣ ହବ ନା ଆପଣଙ୍କର ଅଟୋମେଟିକ ତାର ଯୋଉ ରେଜୁଲେସନ ବଢିଯିବ। ଯେମିତିକି ଆପଣ ମୋର ଯୋଉ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ସେଇଟା ଆପଣ 360ରୁ ଦେଖିପାରିବେ କିମ୍ବା 240ରେ ଦେଖିପାରିବେ କିମ୍ବା 1080ରେ ମଧ୍ୟ ଦେଖିପାରିବେ। 1080ରେ ଆପଣଙ୍କର ଫୁଲ୍ HD ରହିବ ଏବଂ ଆପଣଙ୍କର ଭିଡ଼ିଓ ବହୁତ ହି କ୍ଲିୟର ରହିବ। ଆପଣଙ୍କର ଅଡିଏନ୍ସ ମାନେ ଆପଣଙ୍କର ଭିଡ଼ିଓକୁ ବହୁତ ହି ସୁନ୍ଦର ଭାବେ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନ୍ୟୁ ଅପଡେଟ୍ ଆସିଛି, କ'ଣ ରହିଛି ନା ଆପଣଙ୍କର ଯୋଉ ଓଲ୍ଡ ଭିଡ଼ିଓ ଯେତେ କମ୍ ରେଜୁଲେସନରେ ଥାଉ, ଯେମିତିକି 144 ହଉ କିମ୍ବା 240 ହଉ କିମ୍ବା 360 ହଉ, ତ ୟୁଟ୍ୟୁବ କ'ଣ କରିବ ନା ଏଇ ଯୋଉ ଅପସନ୍ ଆସିବା ଫଳରେ ଆପଣ ଯଦି ସେଇ ସେଟିଂକୁ ଯାଇକି ଅନ୍ କରିଦେଉଛନ୍ତି ୱାଇଟି ଷ୍ଟୁଡିଓ ଡ୍ୟାସବୋର୍ଡରେ, ଆପଣଙ୍କର ଯୋଉ ଓଲ୍ଡ ଭିଡ଼ିଓ ଯୋଉଟା ରେଜୁଲେସନ ବହୁତ କମ୍ ରହିଛି କିମ୍ବା ଆପଣଙ୍କର ଭିଡ଼ିଓ କ୍ୱାଲିଟି ଏତେ ଭଲ ନାହିଁ, ତ ୟୁଟ୍ୟୁବ କ'ଣ କରିବ ନା ଏଆଇ ଦ୍ୱାରା ଆପଣଙ୍କର ଯୋଉ ଭିଡ଼ିଓକୁ ପୁରା ହାଇ ରେଜୁଲେସନ କରିବ ଏବଂ ସୁପର ରେଜୁଲେସନରେ ତାକୁ କନଭର୍ଟ କରିକି ଆପଣଙ୍କର ଯୋଉ ଅଡିଏନ୍ସ ମାନଙ୍କୁ ବହୁତ ବେଷ୍ଟ ଏକ୍ସପିରିଏନ୍ସ ଦେବ ଆପଣଙ୍କର ଭିଡ଼ିଓକୁ। ଯେମିତିକି ଆପଣଙ୍କ ଭିଡ଼ିଓ ଯଦି 360 କିମ୍ବା 480ରେ ରହିଛି, ତ ୟୁଟ୍ୟୁବ କ'ଣ କରିବ ନା ଏଇ ଯୋଉ ଅପସନ୍ ଆସିବା ଫଳରେ ଆପଣ ଯଦି ତାକୁ ଅନ୍ କରିଦେଉଛନ୍ତି, ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଯୋଉ ଭିଡ଼ିଓକୁ ସୁପର ରେଜୁଲେସନରେ କନଭର୍ଟ କରିଦେବ ଏବଂ ଆପଣଙ୍କର ଭିଡ଼ିଓକୁ 1080ରେ ଆପଣଙ୍କର ଭିଡ଼ିଓକୁ ଏକ୍ସପୋର୍ଟ କରିବ ଏବଂ ଆପଣଙ୍କର ଯୋଉ ଅଡିଏନ୍ସ ମାନେ ବେଷ୍ଟ ଏକ୍ସପିରିଏନ୍ସ ନେଇପାରିବେ, ଆପଣଙ୍କର ଯୋଉ ଓଲ୍ଡ ଭିଡ଼ିଓ ଗୁଡ଼ାକର ବେଷ୍ଟ ଏକ୍ସପିରିଏନ୍ସ ନେଇପାରିବେ। ତ ଏଇ ଯୋଉ ନ୍ୟୁ ଅପଡେଟ୍ ଆସିଯାଇଛି, ଯାହାଫଳରେ ଆପଣଙ୍କର ଯୋଉ ଅଡିଏନ୍ସ ମାନଙ୍କୁ ବହୁତ ହି ବେଷ୍ଟ ଏକ୍ସପିରିଏନ୍ସ ହବ ଏବଂ କ୍ରିଏଟର ମାନଙ୍କୁ ହେଲ୍ପ ହବ। ତାଙ୍କର ଯୋଉ ପୁରୁଣା ଭିଡ଼ିଓ ସବୁ ପୁଣି ତାଙ୍କର ପୁରୁଣା ଭିଡ଼ିଓରେ ଭ୍ୟୁ ମଧ୍ୟ ଆସିବାକୁ ଲାଗିବ। କ'ଣ ପାଇଁ ନା ଭିଡ଼ିଓ କ୍ୱାଲିଟି ହେଲା ମାନେ ଜାଣିବେ ଅଡିଏନ୍ସ ମାନେ ତାଙ୍କୁ ଦେଖିବା ପାଇଁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ ଏବଂ ବହୁତ ସାରା ଭ୍ୟୁ ମଧ୍ୟ ଆପଣଙ୍କର ପୁରୁଣା ଭିଡ଼ିଓରେ ଆସିବାରେ ଲାଗିବ। ତାପରେ ଯୋଉ ନ୍ୟୁ ଅପଡେଟ୍ ଆସିଛି କ'ଣ ନା ୟୁଟ୍ୟୁବ ଥମ୍ବନେଲକୁ ନେଇକି। ତାପରେ ଯୋଉ ନ୍ୟୁ ଅପଡେଟ୍ ଆସିଛି, ତ ବର୍ତ୍ତମାନ କ'ଣ ହଉଥିଲା ନା ୟୁଟ୍ୟୁବରେ ଆପଣ ଅତି ଜୋରରେ 2 MBର ଆପଣ ଥମ୍ବନେଲ ଲଗେଇ ପାରୁଥିବେ। ଥମ୍ବନେଲ କ'ଣ ନା ଆପଣ ଦେଖୁଥିବେ ମୋ ଭିଡ଼ିଓରେ ମଧ୍ୟ ଗୋଟେ ଥମ୍ବନେଲ ଲାଗୁଥିବ ଏବଂ ସେଇଟା 2 MBରେ ହିଁ ଏକ୍ସପୋର୍ଟ ହେଇପାରୁଥିଲା। ତାଠାରୁ ଅଧିକ ୟୁଟ୍ୟୁବ ନଉନଥିଲା କିମ୍ବା ତାଠାରୁ ଅଧିକ MB ଆପଣ ଯଦି କ୍ୟାପଚର କରୁଛନ୍ତି, ତ ତାହେଲେ ସେଇଟା ନଉନଥିଲା। 2 MBରେ ହିଁ ଆପଣଙ୍କର ସେଇ ଯୋଉ ଥମ୍ବନେଲକୁ ସେ ନଉଥିଲା। କ'ଣ ପାଇଁ ନା ଆମର ଯୋଉ ଭିଡ଼ିଓ ଅଧିକାଂଶ ବର୍ତ୍ତମାନ କ'ଣ ହଉଥିଲା ନା ମୋବାଇଲରେ ଦେଖା ହଉଥିଲା, ତ 2 MB ବି ବହୁତ HD କ୍ୱାଲିଟିର ଥମ୍ବନେଲ ଆସିଯାଉଥିଲା 2 MBରେ ଯୋଉ ଥମ୍ବନେଲ ବନାଯାଉଥିଲା। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ ଯୋଉ ନ୍ୟୁ ଅପଡେଟ୍ ଆଣିଛି, ସେଟା କ'ଣ ହବ ନା ଅପ୍ ଟୁ ଆପଣ 50 MB ପର୍ଯ୍ୟନ୍ତ ଆପଣ ଥମ୍ବନେଲ ଅପଲୋଡ କରିପାରିବେ। ଯେମିତିକି ଆପଣ ଜାଣିଥିବେ, 2 MBରୁ ଯଦି 50 MB ପର୍ଯ୍ୟନ୍ତ କନଭର୍ଟ ହେଉଛି, ତ ତାହେଲେ ତାର ଥମ୍ବନେଲର କ୍ୱାଲିଟି କେତେ ବଢ଼ିଆ ହେବ। କ'ଣ ପାଇଁ ନା ବର୍ତ୍ତମାନ ୟୁଟ୍ୟୁବ କ'ଣ କରୁଛି ନା କେବଳ ମୋବାଇଲରେ ହିଁ ସୀମିତ ନାହିଁ। ୟୁଟ୍ୟୁବ ବର୍ତ୍ତମାନ କ'ଣ ହେଉଛି ନା ବର୍ତ୍ତମାନ ଟିଭି ଆଡ଼ିକୁ ମଧ୍ୟ ଯାଉଛି ଏବଂ ଟିଭିରେ ମଧ୍ୟ ବହୁତ ସାରା ଅଡ଼ିଏନ୍ସ ୟୁଟ୍ୟୁବ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ଆପଣ ଜାଣିଥିବେ, ସମସ୍ତଙ୍କ ପାଖରେ ବର୍ତ୍ତମାନ ଡିଜିଟାଲ ଟିଭି ରହିଛି ଏବଂ ଆଣ୍ଡ୍ରଏଡ ଟିଭି ରହିଛି। ସେମାନେ ବର୍ତ୍ତମାନ ୟୁଟ୍ୟୁବକୁ ମଧ୍ୟ ଟିଭିରେ ଏକ୍ସପିରିଏନ୍ସ କରିପାରୁଛନ୍ତି। ତ ୟୁଟ୍ୟୁବ ଏଇ ଯେଉଁ ନୂଆ ଅପଡେଟ୍ ଆଣୁଛି, କ'ଣ ହେଉଛି, ତା ଫଳରେ ଆପଣଙ୍କର ଯେଉଁ ଟିଭିରେ ଯେଉଁ ଥମ୍ବନେଲ୍, ଆପଣ ଯେଉଁ 2 ଏମ୍ବିରେ ଯେଉଁ ଥମ୍ବନେଲ୍ ଅପଲୋଡ଼ କରିଛନ୍ତି, ସେଟା ଟିଭିରେ କ'ଣ ହେଉଛି, ତାର କ୍ୱାଲିଟି ଟିକେ କମ୍ ରହୁଛି। କ'ଣ ପାଇଁ ନା ଟିଭିର ସାଇଜ୍ ବହୁତ ବଡ଼ ରହିଛି। ତ ବର୍ତ୍ତମାନ ୟୁଟ୍ୟୁବ ଏଇ ଯେଉଁ ନ୍ୟୁ ଅପଡେଟ୍ ଆଣୁଛି, ଆପଣଙ୍କର ଥମ୍ବନେଲ୍ ସାଇଜ୍ କ'ଣ ହେବ ନା ଅପ୍ ଟୁ 50 ଏମ୍ବି ପର୍ଯ୍ୟନ୍ତ ଆପଣ ଥମ୍ବନେଲ୍ ଏକ୍ସପୋର୍ଟ କରିପାରିବେ, ଯାହାଫଳରେ ଟିଭିରେ ବି ସେଇ ଯେଉଁ ଥମ୍ବନେଲ୍ ବହୁତ ହି HD କ୍ୱାଲିଟିରେ ଆସିବ ଏବଂ ତାଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ଅଡ଼ିଏନ୍ସ ମାନେ ସେଇ ଯେଉଁ ବେଷ୍ଟ ଥମ୍ବନେଲ୍କୁ ସେମାନେ ଏକ୍ସପିରିଏନ୍ସ କରିପାରିବେ ଏବଂ କ୍ୱାଲିଟି ଥମ୍ବନେଲ୍ ମଧ୍ୟ ସେମାନେ ଟିଭିରେ ମଧ୍ୟ ଏକ୍ସପିରିଏନ୍ସ କରିପାରିବେ। ଏଇ ଯେଉଁ ଅପଡେଟ୍ ମାଧ୍ୟମରେ କ୍ରିଏଟର ମାନଙ୍କୁ କ'ଣ ବେଶୀ ଫାଇଦା ହେବ ନା ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଯେଉଁ ସବୁ ଭିଡ଼ିଓ ଦେଖାଯାଉଛି, ତାର ଆଡ୍ରେ ରେଭିନ୍ୟୁ ବହୁତ କମ୍, କିନ୍ତୁ ଟିଭିରେ ଯେଉଁ ସବୁ ଆଡ୍ ଲାଗେ, ତାର ଯେଉଁ ରେଭିନ୍ୟୁ ବହୁତ ଅଧିକ। ଆପଣଙ୍କର ଭିଡ଼ିଓ ଯଦି ଟିଭିରେ କୌଣସି ଅଡ଼ିଏନ୍ସ ଦେଖୁଛନ୍ତି, ତ ତାହେଲେ ଆପଣଙ୍କୁ ଅଧିକ ରେଭିନ୍ୟୁ ଆସିବାରେ ଲାଗିବ। ତ ଅଧିକ ରେଭିନ୍ୟୁ କେମିତି ଆସିବ ନା ଆପଣଙ୍କର ଭିଡ଼ିଓରେ ଯଦି ଭଲ ଥମ୍ବନେଲ୍ ଥିବ, ଅଟୋମେଟିକ୍ ସେଠି କ୍ଲିକ୍ ଆସିବ। କ୍ଲିକ୍ ଆସିବା ମାତ୍ରେ ଆପଣଙ୍କର ଭିଡ଼ିଓର ମଧ୍ୟ ଭ୍ୟୁ ବଢ଼ିବାରେ ଲାଗିବ ଏବଂ ଆପଣଙ୍କର ଯେଉଁ ରେଭିନ୍ୟୁ ମଧ୍ୟ ବଢ଼ିବାରେ ଲାଗିବ। ତ କ୍ରିଏଟର ମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପଡେଟ୍ ରହିଛି। ଏଇ ଅପଡେଟ୍ ଆସିବା ପରେ ଆପଣ ନିହାତି ତାକୁ ୟୁଜ୍ କରନ୍ତୁ। ଓକେ, ତାପରେ ତ ନ୍ୟୁ ଅପଡେଟ୍ କ'ଣ ରହିଛି ନା ପେଡ୍ ଭର୍ସେସ୍ ଅର୍ଗାନିକ୍ ଭ୍ୟୁଜ୍। ଆଗରୁ କ'ଣ ହେଉଥିଲା ନା ଆପଣ ୱାଇଟି ଷ୍ଟୁଡ଼ିଓରେ ଗୋଟେ ନୋଟିଫିକେସନ୍ ଆପଣ ଦେଖୁଥିବେ, ଆପଣଙ୍କର ଯେଉଁ ଭିଡ଼ିଓକୁ ପ୍ରମୋଟ କରିବା ପାଇଁ ଗୋଟେ ଅପସନ୍ ଥିବ। ଆପଣ ସେଠି କ୍ଲିକ୍ କରିକି ଆପଣଙ୍କର ଭିଡ଼ିଓକୁ ଆପଣ ପ୍ରମୋଟ କରିପାରିବେ ୟୁଟ୍ୟୁବକୁ କିଛି ପଇସା ଦେଇକି। ଆଗରୁ କ'ଣ ହେଉଥିଲା ନା ଆପଣଙ୍କର ଯେଉଁ ଆନାଲିଟିକ୍ସରେ ଆପଣ ଜାଣିପାରୁନଥିଲେ ଆପଣଙ୍କର ଅର୍ଗାନିକଲି କେତେ ଭ୍ୟୁ ଆସୁଥିଲା କିମ୍ବା ଆପଣ ଯେଉଁ ପେଡ୍ କରୁଛନ୍ତି କିମ୍ବା ଯେଉଁ ଭିଡ଼ିଓ ଆପଣ ପ୍ରମୋଟ କରୁଛନ୍ତି, ତାର କେତେ ଭ୍ୟୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନ୍ୟୁ ଅପଡେଟ୍ ଆସିବା ଫଳରେ ଆପଣଙ୍କ ଯେଉଁ ଆନାଲିଟିକ୍ସରେ ଆପଣ ଜାଣିପାରିବେ ଯେ ଆପଣଙ୍କର ପେଡ୍ରେ କେତେ ଭ୍ୟୁ ଆସିଛି ଏବଂ ଆପଣଙ୍କର ଅର୍ଗାନିକଲି ଆପଣଙ୍କର କେତେ ଭ୍ୟୁ ଆସିଛି। ଏବଂ ଯେଉଁ ବ୍ରାଣ୍ଡ ମାନେ ଆପଣଙ୍କ ସହିତ କନେକ୍ଟ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ଆନାଲିଟିକ୍ସ ଫଳରେ ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ ଏବଂ ଆପଣଙ୍କର ଯେଉଁ ଅର୍ଗାନିକ କେତେ ଭ୍ୟୁ ଆସିଛି ଏବଂ ଆପଣଙ୍କର ଯେଉଁ ପ୍ରମୋଟରେ କେତେ ଭ୍ୟୁ ଆସିଛି, ସେଇ ଡିଟେଲ୍ସ ମଧ୍ୟ ସେମାନେ ଜାଣିପାରିବେ ଏବଂ ତା ଦ୍ୱାରା ଆପଣଙ୍କୁ କୌଣସି ସ୍ପନ୍ସରସିପ୍ ମଧ୍ୟ ମିଳିପାରେ। ତାପରେ ତ ନ୍ୟୁ ଅପଡେଟ୍ ଆସିଛି କ'ଣ ନା ସର୍ଟ କ୍ରିଏଟର ମାନଙ୍କ ପାଇଁ ବହୁତ ହି ବେଷ୍ଟ ଅପଡେଟ୍ ଆସିଛି, ଏଡିଟ୍ ୱିଥ୍ ଏଆଇ। ଆପଣ ଦେଖନ୍ତୁ, ଆଗରୁ କ'ଣ ହେଉଥିଲା, ଆପଣ ଯେକୌଣସି ବି ସର୍ଟ ଭିଡ଼ିଓ କରୁଛନ୍ତି କିମ୍ବା ଆପଣ ଚାରୋଟି ପାଞ୍ଚଟି ଯଦି ସର୍ଟ ଭିଡ଼ିଓ କରିଛନ୍ତି, ତାକୁ ଆପଣ କ'ଣ କରୁଥିଲେ ନା ନିଜେ ଆପଣ ତାକୁ କଟ୍ ଲଗାଇବାକୁ ପଡୁଥିଲା। ଆଗରୁ ପଛରୁ କିମ୍ବା ମଝିରୁ ତାକୁ କାଟିକି ଆପଣ କ'ଣ କରୁଥିଲେ, ଗୋଟିଏ ଭିଡ଼ିଓ କରିକି ଆପଣ ତାକୁ ଅପଲୋଡ଼ କରିବାକୁ ପଡୁଥିଲା। କିନ୍ତୁ ଏଇ ଯେଉଁ ନ୍ୟୁ ଅପଡେଟ୍ ଆସିଛି, ଯାହାଫଳରେ ଏଆଇ ଆପଣଙ୍କର ଯେଉଁ ଭିଡ଼ିଓକୁ ସେ କ'ଣ କରିବ ନା ଏଡିଟ୍ କରିଦେବ। ଯେମିତିକି ଆପଣଙ୍କର ୟୁଟ୍ୟୁବ କ୍ରିଏଟ୍ ଗୋଟେ ଆପ୍ ଅଛି, ୟୁଟ୍ୟୁବ କ୍ରିଏଟର, ସେଠି ଏଡିଟ୍ ୱିଥ୍ ଏଆଇ ଯେଉଁ ଅପସନ୍ ଆସିଯାଇଛି। ଆପଣଙ୍କର ଯେଉଁ 5ରୁ 10ଟି ଯେଉଁ ଭିଡ଼ିଓ ରହିଛି, ତାକୁ ଆପଣ ନିଜେ ଏଡିଟ୍ କରିବାକୁ ବହୁତ ସମୟ ଲାଗୁଥିଲା। ତ ବର୍ତ୍ତମାନ ଆପଣ କ'ଣ କରିବେ, ଟିକେ ଆଡଜଷ୍ଟମେଣ୍ଟ କରିକି ଆପଣ କ'ଣ କରିବେ ନା ସେଇ ଏଡିଟ୍ ୱିଥ୍ ଏଆଇରେ ଆପଣ ଯଦି ତାକୁ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିବା ମାତ୍ରେ ଆପଣଙ୍କର କ'ଣ ହବ ନା ଏଆଇ ଆପଣଙ୍କୁ ବହୁତ ହି କମ୍ ସମୟ ମଧ୍ୟରେ ଆପଣଙ୍କୁ ଗୋଟିଏ ସର୍ଟ ଭିଡ଼ିଓ ଦେଇଦେବ ଏବଂ ଯୋଉ ଯୋଉଟା ଆବଶ୍ୟକ ଆପଣ ତାକୁ ରଖିବ ଏବଂ ଯୋଉ ଯୋଉଟା ଆବଶ୍ୟକ ନାହିଁ, ସେଟା ଆପଣଙ୍କ ରଖିବ ନାହିଁ ଏବଂ ଆପଣଙ୍କର ଭିଡ଼ିଓ କ୍ୱାଲିଟି ବି ବହୁତ ହି ବେଷ୍ଟ ଆସିଯିବ। ତ ଏଇ ଯୋଉ ପାଞ୍ଚଟି ଅପଡେଟ୍ ଭିତରେ ଆପଣ କୋଉ ଅପଡେଟଟା ଭଲ ଲାଗିଲା, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ୟୁଟ୍ୟୁବ ରିଲେଟେଡ୍ ଆପଣ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ସେଇ ରିଲେଟେଡ୍ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।